ସୋସିଆଲ ଡିଷ୍ଟାନ୍ସକୁ ଯେମିତି ମେଣ୍ଟେନ୍ କରାଯିବ, ସେଇଟା ଗୋଟେ ମେଜର ଚ୍ୟାଲେଞ୍ଜ ଥିଲା ଆମ ପାଇଁ। ପ୍ରଥମେ ତ ଆମେ ଚେଷ୍ଟା କରିଥିଲୁ ଯେ ଯେଉଁ ଲୋକମାନେ ସବୁ ଆସୁଛନ୍ତି ବିଭିନ୍ନ ମାର୍କେଟକୁ, ସେମାନେ ତାଙ୍କର ବାଇକ୍ କିମ୍ବା କୌଣସି ଯାନବାହନ ବ୍ୟବହାର ନ କରନ୍ତୁ। ଆଜି ସେଇଟା ବହୁତ ମାତ୍ରାରେ କମିଯାଇଛି ଏବଂ ଯେଉଁଠି ସେମାନେ ବ୍ୟବହାର କରୁଛନ୍ତି, ତାଙ୍କ ଏଗେନଷ୍ଟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ଗାଡ଼ି ମଧ୍ୟ ସିଜର ହେଉଛି। ତା ଛଡ଼ା ଆଉ ଗୋଟେ ମେଜର ଜିନିଷ ଆଜିଠାରୁ ହେଉଛି ଯେ ବଡ଼ ବଡ଼ ମାର୍କେଟ, ୟୁନିଟ୍ 4, ୟୁନିଟ୍ 1 ମାର୍କେଟ, ଯେଉଁଠି ଆମର ବହୁତ ଅଧିକ ଗହଳି ହୁଏ ଏବଂ ସପକିପର୍ସ ମାନଙ୍କର କଂଗ୍ରିଗେସନ୍ ଅଧିକା, ସେଟାକୁ ଆମେ ଡିସେଣ୍ଟ୍ରାଲାଇଜ୍ କରିବାକୁ ଚେଷ୍ଟା କରୁଛୁ। ଦୋକାନୀମାନେ ସହରର ବିଭିନ୍ନ ଜାଗାକୁ ଯାଇ ସେଟାକୁ ବିତରଣ କରିବେ। ସେଥିପାଇଁ ବିଏମ୍ସି ଅଧିକାରୀ ଜାଗା ମଧ୍ୟ ଚିହ୍ନଟ କରିଛନ୍ତି। ବସ୍ ଷ୍ଟପ୍ ଏବଂ ତାଙ୍କର ଯେଉଁ କିଓସ୍କ ଅଛି ବିଏମ୍ସିର, ସେଟାକୁ ୟୁଜ୍ କରାଯିବ। ସେଇଟା ହେବା ଦ୍ୱାରା ସହର କୌଣସି ସ୍ଥାନରୁ ଜଣେ ୱାକିଂ ଡିଷ୍ଟାନ୍ସରେ ତାଙ୍କର ଲୋକାଲିଟି ପାଖରେ ଗୋଟେ ସପ୍କୁ ପାଇପାରିବେ ଏବଂ ସେଇଠୁ ଜିନିଷ ନେଇପାରିବେ। ତା ଛଡ଼ା ଯେଉଁ ଏସେନ୍ସିଆଲ କମୋଡ଼ିଟି, ତାର ଆଭେଲେବିଲିଟି ମଧ୍ୟ ଗୋଟେ ଜାଗାରେ କେନ୍ଦ୍ରୀଭୂତ ନ ହୋଇକରି ବିଭିନ୍ନ ସ୍ଥାନରେ ହେଇପାରିବ।
ଆଜି କ'ଣ ସାର୍ ଏନଫୋର୍ସମେଣ୍ଟ ଚାଲିବ ସାର୍, ଯେଉଁମାନେ ନିୟମକୁ ନ ମାନିବେ?
ଯେଉଁମାନେ ବାଇକ୍ କିମ୍ବା ଭେହିକିଲ୍ ୟୁଜ୍ କରୁଛନ୍ତି ମାର୍କେଟକୁ ଆସିବା ପାଇଁ, ତଥା ବିନା ପାସ୍ରେ ବୁଲୁଛନ୍ତି, କୌଣସି ଏମର୍ଜେନ୍ସି କାରଣ ନଥାଇକି ଆସୁଛନ୍ତି, ତାଙ୍କ ଏଗେନଷ୍ଟରେ କାଲି ଭଳି ଏନଫୋର୍ସମେଣ୍ଟ ଜାରି ରହିବ।